ସ୍ୱାଗତ କରୁଛି ଭାଗ୍ୟଲକ୍ଷ୍ମୀ। ପ୍ରଥମ ନଜର ପକାଇଦେବା ହେଡଲାଇନ୍ସ ଉପରେ। ବର୍ଷିୟାନ ଅଭିନେତା ଅଜିତ ଦାସଙ୍କ ପରଲୋକ। 71 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରି ବେଶ୍ ଲୋକପ୍ରିୟ ଥିଲେ ଅଜିତ। ରାଜ୍ୟରେ କରାଳ ରୂପ ଧାରଣ କରିଛି କରୋନା। ଆଜି 24 ଘଣ୍ଟାରେ 3913 ନୂଆ ପଜିଟିଭ୍ ଚିହ୍ନଟ, 10 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,50,807କୁ ବୃଦ୍ଧି। ଆଜି ନିଟ୍ ପରୀକ୍ଷା। ଦେଶରେ 15 ଲକ୍ଷ ଏବଂ ରାଜ୍ୟରେ ପରୀକ୍ଷା ଦେଉଛନ୍ତି 37,000ରୁ ଅଧିକ ଛାତ୍ରଛାତ୍ରୀ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଅପରାହ୍ନ 2ଟାରୁ ଆରମ୍ଭ ହୋଇଛି ପରୀକ୍ଷା। ଓଡ଼ିଶା ପାଇଁ ଗୌରବ ଆଣିଲେ ତିନି ଉଦ୍ଭିଦ ବିଜ୍ଞାନୀ। ସମ୍ବଲପୁର ତିନି ଉଦ୍ଭିଦ ବିଜ୍ଞାନୀଙ୍କୁ ନେଇ ସବୁଠି ପ୍ରଶଂସା। ଉଦ୍ଭିଦଙ୍କ ହୃଦସ୍ପନ୍ଦନ ମାପିବାକୁ ଉଦ୍ଭାବନ କଲେ ଅତ୍ୟାଧୁନିକ ଯନ୍ତ୍ର ରିଦିମୋମିଟର। ସରୁନି ଚାଷୀର ଦୁଃଖ। କେତେବେଳେ ଲଘୁଚାପ ବର୍ଷା ତ କେତେବେଳେ ଦାଉ ସାଧୁଛି ଗଣ୍ଠି ପୋକ। ପତ୍ର ହଳଦିଆ ହୋଇଯିବା ସହ ନଷ୍ଟ ହେଉଛି ହେକ୍ଟର ହେକ୍ଟର ଧାନ ଚାଷ। ଦେବଗଡ଼ରୁ ଦେଖିବା ରିପୋର୍ଟ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆରପାରିରେ ବରିଷ୍ଠ ଅଭିନେତା ଅଜିତ ଦାସ। 71 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କରୋନାରେ ପୀଡ଼ିତ ଥିଲେ ଅଜିତ ଦାସ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ନେଇ ସୂଚନା ଦେଇଛନ୍ତି ଅଭିନେତା ଶ୍ରୀତମ ଦାସ। ଚଳଚ୍ଚିତ୍ର ବ୍ୟତୀତ ନାଟକରେ ମଧ୍ୟ ତାଙ୍କର ନିଖୁଣ ଅଭିନୟ ଦେଖିବାକୁ ମିଳିଥିଲା। 60ରୁ ଅଧିକ ଅଭିନୟ କରିଛନ୍ତି ସେ। ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ରରୁ ଆରମ୍ଭ ହୋଇଥିଲା ତାଙ୍କର ଅଭିନୟ ଜୀବନ। ଅନେକ ଚଳଚ୍ଚିତ୍ରରେ ସେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। 1976ରେ ସିନ୍ଦୁର ବିନ୍ଦୁ ଫିଲ୍ମରେ ପ୍ରଥମେ ଅଭିନୟ କରିଥିଲେ ସେ। ଅଜିତଙ୍କ ଫିଲ୍ମ ସନ୍ଧ୍ୟା ତାରା, ଆହୁତି, ପୁନର୍ମିଳନ, କୂଳଚନ୍ଦ୍ରମା, କେବେ ତମେ ନାହ କେବେ ମୁଁ ନାହିଁ ଚଳଚ୍ଚିତ୍ରରେ ଅଭିନୟ କରି ବେଶ୍ ଲୋକପ୍ରିୟ ହୋଇପାରିଥିଲେ ଅଜିତ ଦାସ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ 1949 ମସିହାରେ ଜନ୍ମଗ୍ରହଣ କରିଥିଲେ ସେ। ତାଙ୍କ ବିୟୋଗରେ ଓଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ରାଜ୍ୟ ଓଲିଉଡ୍ ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ ଝଟକା ବୋଲି ଆମେ କହିପାରିବା, ଯେହେତୁ ଆଉ ଆମ ଗହଣରେ ନାହାନ୍ତି ବର୍ଷିୟାନ ଅଭିନେତା ଅଜିତ ଦାସ। ଆରପାରିରେ ବର୍ତ୍ତମାନ ବରିଷ୍ଠ ଅଭିନେତା ଅଜିତ ଦାସ। 71 ବର୍ଷ ବୟସରେ ଆମ ସମସ୍ତଙ୍କୁ ଛାଡ଼ି ସେ ଆରପାରିକୁ ଚାଲିଯାଇଛନ୍ତି। କରୋନାରେ ପୀଡ଼ିତ ଥିଲେ ଅଜିତ ଦାସ। ତେବେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ଯାହା ସୂଚନା ଜାରି କରାଯାଇଛି। ମୃତ୍ୟୁ ନେଇ ଏହି ସୂଚନା ଦେଇଛନ୍ତି ଅଭିନେତା ଶ୍ରୀତମ ଦାସ। ଚଳଚ୍ଚିତ୍ର ବ୍ୟତୀତ ନାଟକରେ ମଧ୍ୟ ତାଙ୍କର ନିଖୁଣ ଅଭିନୟ ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିପାରିଥିଲା। 60ରୁ ଅଧିକ ଅଭିନୟ କରିଛନ୍ତି ଅଜିତ ଦାସ। ସିନ୍ଦୁରବିନ୍ଦୁ ଚଳଚ୍ଚିତ୍ରରୁ ଆରମ୍ଭ ହୋଇଥିଲା ତାଙ୍କର ଅଭିନୟ ଜୀବନ। ଅନେକ ଚଳଚ୍ଚିତ୍ରରେ ସେ ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ। ଏହା ସହ ମଞ୍ଚ ନାଟକର ନିର୍ଦ୍ଦେଶନା ମଧ୍ୟ ଦେବା ସହ ଅନେକ ଗୁଡ଼ିଏ ଟିଭି ସିରିଏଲର ମଧ୍ୟ ନିର୍ଦ୍ଦେଶନା ଦେଇଥିବା ଜଣାପଡ଼ିଛନ୍ତି। ତେବେ ଅନେକ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ। 1976ରେ ସିନ୍ଦୁରବିନ୍ଦୁ ଫିଲ୍ମରେ ପ୍ରଥମେ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ ସେ। ଯଦି ଆମେ ଫିଲ୍ମ କଥା କହିବା, ଅଜିତଙ୍କ ଫିଲ୍ମ ସନ୍ଧ୍ୟା ତାରା, ଆହୁତି, ପୁନର୍ମିଳନ, କୂଳଚନ୍ଦ୍ରମା, କେବେ ତମେ ନାହ କେବେ ମୁଁ ନାହିଁ ଚଳଚ୍ଚିତ୍ରରେ ଅଭିନୟ କରି ବେଶ୍ ଲୋକପ୍ରିୟ ହାସଲ କରିପାରିଥିଲେ ଏହି ବର୍ଷିୟାନ ଅଭିନେତା ଅଜିତ ଦାସ। 71 ବର୍ଷ ବୟସରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ମୃତ୍ୟୁ ପୂର୍ବରୁ ସେ କରୋନାରେ ପୀଡ଼ିତ ଥିବା ମଧ୍ୟ ଯାହା ସୂଚନା ରହିଥିଲା। ତେବେ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ରହିଛି। ଅଜିତ ଦାସ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ 1949 ଜାନୁଆରୀ 20ରେ ଜନ୍ମଗ୍ରହଣ କରିଥିଲେ। ଅଜିତ ଛୋଟବେଳରୁ ହିଁ ନାଟକ ସହିତ ଜଡ଼ିତ ଥିଲେ। ତାଙ୍କ ବଡ଼ବାପା ସୁଧୀର ଚନ୍ଦ୍ର ଦାସ ମଧ୍ୟ ଜଣେ ନାଟକ ଅଭିନେତା ଥିଲେ ଓ ମୟୂରଭଞ୍ଜରେ ତାଙ୍କର ଏକ ନାଟକ ଦଳ ମଧ୍ୟ ଥିଲା। ସେଠାରେ ନାଟକ ଦେଖୁ ଦେଖୁ ସେ ନାଟକ ଅଭିନୟ ପ୍ରତି ଆକର୍ଷିତ ହୋଇଥିଲେ। ତେବେ ଯଦି ଆମେ କହିବା, ପିଲାଟି ବେଳୁ ହିଁ ତାଙ୍କର ଏହି ଅଭିନୟ ଜଗତ ପ୍ରତି ଅହେତୁକ ଆକର୍ଷଣ ରହିଥିଲା, ଯେଉଁଥିପାଇଁ ଛୋଟବେଳୁ ନାଟକ ଦେଖୁ ଦେଖୁ ହିଁ ସେ ନାଟକ ଅଭିନୟ ପ୍ରତି ଆକର୍ଷିତ ହୋଇପଡ଼ିଥିଲେ। ଅଜିତ ଦାସଙ୍କୁ 1976 ମସିହାରେ ସିନ୍ଦୁର ବିନ୍ଦୁ କଥାଚିତ୍ରରେ ଖଳନାୟକ ଭୂମିକାରେ ପ୍ରଥମ ସୁଯୋଗ ଦେଇଥିଲେ ଧୀର ବିଶ୍ୱାଳ।
ଏହାପରେ ସେ ନାୟକ ଓ ଚରିତ୍ର ଭୂମିକାରେ ବହୁ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। କଥାଚିତ୍ର ବ୍ୟତୀତ ଟେଲିଭିଜନ, ମଞ୍ଚ ନାଟକ ସହିତ ମଧ୍ୟ ସେ ଜଡ଼ିତ ଥିଲେ। ରାଜ୍ୟରେ କରୋନା କରାଳ ରୂପ ଧାରଣ କରିଛି। ଆଜି ପୁଣି 3913 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 2348 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1565 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 556 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 382, ପୁରୀରୁ 212, ଝାରସୁଗୁଡ଼ାରୁ 162, କେନ୍ଦ୍ରାପଡ଼ାରୁ 156, ମୟୂରଭଞ୍ଜରୁ 147, ବରଗଡ଼ରୁ 146, ବଲାଙ୍ଗୀରରୁ 142, ସମ୍ବଲପୁରରୁ 141, ବାଲେଶ୍ୱରରୁ 134, ନୂଆପଡ଼ା ଓ ଯାଜପୁରରୁ 128 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 123, ନବରଙ୍ଗପୁରରୁ 112, ଝାରସୁଗୁଡ଼ାରୁ 108, ଅନୁଗୁଳରୁ 103, କୋରାପୁଟରୁ 100, ରାୟଗଡ଼ାରୁ 98, ସୁବର୍ଣ୍ଣପୁରରୁ 91, ଗଞ୍ଜାମ ଓ କନ୍ଧମାଳରୁ 86, କେନ୍ଦୁଝରରୁ 76, ଢେଙ୍କାନାଳରୁ 74, ମାଲକାନଗିରିରୁ 68, ବୌଦ୍ଧରୁ 61, କଳାହାଣ୍ଡି ଓ ନୟାଗଡ଼ରୁ 60 ଲେଖାଏଁ, ସୁନ୍ଦରଗଡ଼ରୁ 35, ଦେବଗଡ଼ରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,50,807କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,15,279 ଜଣ। 34,849 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା 24,23,124ଟି ନମୁନା ପରୀକ୍ଷା କରାଯାଇଛି। ରାଜ୍ୟରେ ପୁଣି 10 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ଖୋର୍ଦ୍ଧାରୁ 3 ଓ କଟକରୁ 2 ଜଣ ମୃତ୍ୟୁବରଣ କରିଛନ୍ତି। ବାଲେଶ୍ୱର, ଗଞ୍ଜାମ, କଳାହାଣ୍ଡି, ମୟୂରଭଞ୍ଜ ଓ ସୁବର୍ଣ୍ଣପୁରରୁ ଜଣେ ଲେଖା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ 66 ଓ 62 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ କଟକରୁ 74 ଓ 45 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 60 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱରରୁ 60 ବର୍ଷୀୟ ପୁରୁଷ, ଗଞ୍ଜାମରୁ 55 ବର୍ଷୀୟ ପୁରୁଷ, କଳାହାଣ୍ଡିରୁ 62 ବର୍ଷୀୟ ପୁରୁଷ, ମୟୂରଭଞ୍ଜରୁ 60 ବର୍ଷୀୟ ପୁରୁଷ, ସୁବର୍ଣ୍ଣପୁରରୁ 84 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 626କୁ ବୃଦ୍ଧି ପାଇଛି। ସମ୍ବଲପୁରରେ ନିଟ୍ ପରୀକ୍ଷା। ଏନେଇ ସମସ୍ତ ପରୀକ୍ଷା କେନ୍ଦ୍ରରେ ମାସ୍କ ପରିଧାନ ସହ ସାନିଟାଇଜର ବ୍ୟବହାର, ଟେମ୍ପରେଚର ଚେକିଂ, ଗ୍ଲୋଭ୍ସ ବ୍ୟବହାର ଉପରେ ପ୍ରାଧାନ୍ୟ ଦିଆଯିବା ପାଇଁ କୁହାଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ଠିକ୍ଠାକ୍ ରହିଥିବା ବେଳେ ପରୀକ୍ଷା ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଥିବା କୁହାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ପରୀକ୍ଷା 2ଟାରୁ ଆରମ୍ଭ ହୋଇଥିବା ବେଳେ ଦିନ 11ଟାରୁ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ଆରମ୍ଭ କରିଥିଲେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡିଂ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କରୋନା କଟକଣାକୁ ପାଳନ କରି ପରୀକ୍ଷା କରାଯାଉଥିବା ଅଧିକାରୀ କହିଛନ୍ତି।
ସେଥିପାଇଁ ମୁଁ ମୋ ସାଙ୍ଗରେ ସାନିଟାଇଜର, ହ୍ୟାଣ୍ଡ ଗ୍ଲୋଭ୍ସ ତଥା ମାସ୍କ ପିନ୍ଧି ଆସି, ସେଥିପାଇଁ ସୁରକ୍ଷା ନିଜର ଦେଖୁଛି। ପରୀକ୍ଷା ଯେହେତୁ ନିଟ୍ ପରୀକ୍ଷା ଜରୁରୀ, ତ ଆସିବାକୁ ବାଧ୍ୟ। ଏମିତି ପରିସ୍ଥିତି ବାହାର ହେଲୁ, ସେହେତୁ ଆମେ ଆସିଛୁ।
ଉଦ୍ଭିଦମାନଙ୍କ ସ୍ପନ୍ଦନ ମାପିବା ଯନ୍ତ୍ର ଉଦ୍ଭାବନ କଲେ ସମ୍ବଲପୁର 3 ଉଦ୍ଭିଦ ବିଜ୍ଞାନୀ। ଉଦ୍ଭିଦର ପୋଷକ ତତ୍ତ୍ୱ ଗ୍ରହଣ କରିବାର ମାତ୍ରାର ବିବରଣୀ, ଉଦ୍ଭିଦର ଜୈବିକ ଘଡ଼ି ସମ୍ପାଦନର ପ୍ରକ୍ରିୟା ଜଣାପଡ଼ିଥାଏ ବୋଲି ଏହି ଜୈବ ବିଜ୍ଞାନୀମାନେ ଦାବି କରିଛନ୍ତି। ଗଛର ରୋଗକୁ ଚିହ୍ନଟ କରି କେଉଁ ଔଷଧ କେତେ ପରିମାଣରେ ଲାଗିବ ତାହାର ନିର୍ଣ୍ଣୟ କରିପାରିବ ଏହି ଅତ୍ୟାଧୁନିକ ଯନ୍ତ୍ର ମାଧ୍ୟମରେ।
ମଣିଷ ଓ ଅନ୍ୟ ଜୀବଜନ୍ତୁଙ୍କ ହୃତ୍ସ୍ପନ୍ଦନକୁ ଅନୁଭବ କରାଯିବା ସହ ଏହାକୁ ମପାଯାଇପାରେ। ହେଲେ ଉଦ୍ଭିଦଙ୍କ ହୃତ୍ସ୍ପନ୍ଦନକୁ ଅନୁଭବ କିମ୍ବା ମପାଯିବା ସମ୍ଭବ ନୁହେଁ। ତେବେ ଏହି ଅସମ୍ଭବକୁ ସମ୍ଭବ କରିଛନ୍ତି ସମ୍ବଲପୁରର 3 ଜଣ ଯୁବ ଉଦ୍ଭିଦ ବିଜ୍ଞାନୀ ଅକ୍ଷୟ ମିଶ୍ର, ଐଶ୍ୱର୍ଯ୍ୟ ଖମାରୀ ଏବଂ ଡକ୍ଟର ପ୍ରଦୋଷ ମିଶ୍ର। ବାଙ୍ଗାଲୋରର ସଂସ୍ଥା 3M young ଇନୋଭେସନର ଏକ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ଉଦ୍ଭିଦମାନଙ୍କ ସ୍ପନ୍ଦନ ମାପିବା ପାଇଁ ଏକ ଅତ୍ୟାଧୁନିକ ଯନ୍ତ୍ର ରିଦେମୋମିଟର ଉଦ୍ଭାବନ କରି ସମ୍ବଲପୁର ପାଇଁ ଗୌରବ ଆଣିଛନ୍ତି। ଏହି ପ୍ରତିଯୋଗିତାରେ 2500 ପ୍ରତିଯୋଗୀଙ୍କ ମଧ୍ୟରେ ଜାତୀୟ ସ୍ତରରେ ସେମାନେ ଟପ୍ 4ରେ ରହିଛନ୍ତି।
ପ୍ଲାଣ୍ଟର ଡିଜିଜ୍ ଜାନିପାରମା, ପ୍ଲାଣ୍ଟର ନ୍ୟୁଟ୍ରିଏଣ୍ଟ ଅପଟେକ୍ ଜାନିପାରମା, ପ୍ଲାଣ୍ଟର ସାର୍କାଡିଆନ ରିଦମ୍ ଜାନିପାରମା, ଆଉ ଫିସ୍ ପ୍ଲାଣ୍ଟରେ ବି ତାର ୟୁଜ୍ ରହୁଛି। ଇଭେନ୍ ଫନି ବି ପ୍ରେଡିକ୍ଟ କରି ହେଇଥିଲା ଇ ମେସିନ୍ ୟୁଜ୍ କରି କରି, କିନ୍ତୁ ଫନିର 2 ଦିନ ଆଗରୁ ଏଇଟା ୟୁଜ୍ କରାହେଇଥିଲା। କିନ୍ତୁ ନ୍ୟାଚୁରାଲ କ୍ଲାଇମେଟିକ୍ ପ୍ରେଡିକ୍ସନ୍ ଲାଗି ଆଉ ଦୁଇ ଚାରିଟା ସାଇକ୍ଲୋନ୍ ଷ୍ଟଡି କଲା ପରେ ଆମେ ଡେଫିନାଇଟ୍ କନକ୍ଲୁଜନ ଦେଇପାରମୁ।
ଇନୋଭେସନଟା, ଆବିଷ୍କାରଟା ତ 3M Young Innovation Challenge ଆୱାର୍ଡରେ ସେଟା ଗୋଟେ ମନୋନୀତ ହେଇଛି। ତ ନିୟର ଆବାଉଟ୍ 2500 ଆପ୍ଲିକାଣ୍ଟସ୍ ଥିଲେ। ତ ସେଥିରୁ ଆମେ ଦୁଇ ତିନିଟା ରାଉଣ୍ଡ ହେଇକି ଏବେ ଆମେ ଫାଇନାଲ ରାଉଣ୍ଡରେ, ଯୋଉଟାକି ଆମେ ବେଷ୍ଟ ଫୋର୍ରେ ଅଛୁ।
ଏହି ଯନ୍ତ୍ର ଦ୍ୱାରା ଯେକୌଣସି ଉଦ୍ଭିଦର ସ୍ପନ୍ଦନ ମପାଯାଇପାରିବ।
ଏହା ସହ ଉଦ୍ଭିଦର ପୋଷକ ତତ୍ତ୍ୱ ଗ୍ରହଣ କରିବା ମାତ୍ରାର ବିବରଣୀ, ଉଦ୍ଭିଦର ଜୈବିକ ଘଡ଼ି ସମ୍ପାଦନାର ପ୍ରକ୍ରିୟା ଜଣାପଡ଼ିଥାଏ ବୋଲି ଏହି ଜୀବ ବିଜ୍ଞାନୀମାନେ ଦାବି କରିଛନ୍ତି। ଏହା ସହ ଯେକୌଣସି ଗଛର ରୋଗକୁ ଚିହ୍ନଟ କରି କେଉଁ ଔଷଧ କେତେ ପରିମାଣରେ ଲାଗିବ ତାହା ନିର୍ଣ୍ଣୟ କରିହେବ। ଅନ୍ୟପଟେ ଏହି ଯନ୍ତ୍ର ଦ୍ୱାରା ମାଛ ଚାଷ ହେଉଥିବା ପୋଖରୀର ଜଳର ପୋଷକ ତତ୍ତ୍ୱର ପରିମାଣ ମପାଯାଇପାରିବ। ଏହା ବ୍ୟତୀତ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ବୃକ୍ଷଲତା ଆଗୁଆ ସୂଚନା ପାଇପାରନ୍ତି ଓ ଏହାକୁ ଏହି ଯନ୍ତ୍ର ସାହାଯ୍ୟରେ କିପରି ସଂକେତ ମିଳିପାରିବ, ସେ ନେଇ ଅନୁସନ୍ଧାନ ଚାଲିଛି ବୋଲି ଏହି ଯୁବ ବିଜ୍ଞାନୀମାନେ କହିଛନ୍ତି।
ଆଗରୁ କ'ଣ ଥିଲା ନା, ମାନେ 1971-72 ମସିହାରେ ଆକ୍ଚୁଆଲି ଜେସି ବୋସ୍ ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏକି ତମେ ଆକ୍ଚୁଆଲି ପ୍ରଥମେ କହିଥିଲେ ଯେ ତମେ ଗଛର ମଧ୍ୟ ରିଦମ୍ ଅଛି ଆଉ ତା ଦ୍ୱାରା ବି ଇଏ ହେଇପାରିବ ବୋଲିକି। କିନ୍ତୁ ସେତେବେଳେ ତାଙ୍କର ଇଏ ପରେ ଆସ୍ତେ ଆସ୍ତେ ତାଙ୍କ ଗାଇଡ଼ଲାଇନରେ ରିସର୍ଚ୍ଚ କାମ ଆରମ୍ଭ ହେଲା ଆଉ ତାକୁ ଫଲୋ କରିକି ଏଇ ମେସିନ୍ଟା ବନା ହେଇଛି ମୋର ଧାରଣା। ଆଉ ଏଇଟା ନିଶ୍ଚୟ ତମେ ଆକ୍ଚୁଆଲି ଯାହାର ଦ୍ୱାରା ତମେ ଚାଷୀ ଉପକୃତ ହେଇପାରିବେ, ଯେହେତୁ ଏଥିରେ ବହୁତ ଗୁଡ଼ିଏ ଜିନିଷ ଜାଣିବାର ଅଛି ଆଉ ଯେଉଁଟାକି ଆଗରୁ ସମ୍ଭବପର ହୋଇନପାରୁଥିଲା, ଏବେ ଯେଉଁଟାକି ସମ୍ଭବପର ହେଇପାରିବ।
ଏହି ଉଦ୍ଭିଦ ବିଜ୍ଞାନୀ ଏପରି ଏକ ପ୍ଲାଣ୍ଟ ରିଦେମୋମିଟର ଉଦ୍ଭାବନ କରିଛନ୍ତି, ଯାହା ଆଗାମୀ ଦିନରେ ଦେଶ ପାଇଁ ଏକ ଗୌରବ ଓ ଚାଷୀମାନଙ୍କ ପାଇଁ ଉପଯୋଗ ହୋଇପାରିବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Deogarh ଜିଲ୍ଲାର ଅଧିକାଂଶ ଅଧିବାସୀ ପେଟପାଟଣା ପାଇଁ ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷ ମଧ୍ୟରେ ଧାନ ମୁଖ୍ୟ ହୋଇଥିବା ବେଳେ ଚଳିତ ବର୍ଷ ହାରାହାରି ଭଲ ଚାଷ ହୋଇଛି। ମାତ୍ର କିଛି ସ୍ଥାନରେ ଧାନରେ ଗଣ୍ଠି ପୋକ ଲାଗିବା ଯୋଗୁଁ ପତ୍ର ହଳଦିଆ ହୋଇଯିବା ସହ ଗଛ ପଚିଯାଇ ନଷ୍ଟ ହୋଇଯାଉଛି। ପୂର୍ବରୁ ଲଘୁଚାପ ବର୍ଷା ଆଉ ଏବେ ରୋଗ ପୋକ ଚାଷୀଙ୍କ ଚିନ୍ତା ବଢ଼ାଇଛି।
ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାର ଅଧିକାଂଶ ଅଧିବାସୀ ଚାଷ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ ଏପର୍ଯ୍ୟନ୍ତ ଧାନ ଚାଷ ମୋଟାମୋଟି ଭଲ ହୋଇଥିଲା। ମାତ୍ର ଏବେ କିଛି ସ୍ଥାନରେ ଧାନରେ ଗଣ୍ଠି ପୋକ ଲାଗିବା ଫଳରେ ପତ୍ର ହଳଦିଆ ହୋଇଯିବା ସହ ଗଛ ପଚି ଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବାରକୋଟ ବ୍ଲକ ଦନ୍ତାରୀ ବାହାଳ ଗ୍ରାମ ପଞ୍ଚାୟତର ଚାଷୀମାନେ ନିକଟସ୍ଥ କଣ୍ଟାପାଲି ସେବା ସମବାୟ ସମିତିରୁ ଆଣିଥିବା ବିହନ ଓ ବଜାରରୁ କିଣିଥିବା ବିଭିନ୍ନ କମ୍ପାନୀର ହାଇବ୍ରିଡ ବିହନ ବୁଣିଥିବା କିଆରୀରେ ହିଁ ଏହି ରୋଗ ବହୁଳ ମାତ୍ରାରେ ମାଡ଼ିଥିବା ଅଭିଯୋଗ କରିଛନ୍ତି।
ଚାଷ ହେଲା ଆମର ମୁଖ୍ୟ ଜୀବିକା। ୟା ଉପରୁ ନେଇ ଆମର ଛୁଆ ପିଲା ପାଠପଢ଼ାଠୁ ସବୁ ବ୍ୟବସ୍ଥା ହେଇପାରୁଛି। କିନ୍ତୁ ବର୍ତ୍ତମାନ ଏଇ ଚାଷରେ ଯାହା ଗଣ୍ଠି ପୋକ ମାରିଦେଇଛି, ଏଇ ଗଣ୍ଠି ପୋକ ବର୍ତ୍ତମାନ ଆମେ ସରକାରୀ ଏଓ ପାଖରୁ ଆଉ VLW ପାଖରୁ ଲେଖା ଅଣାଯାଇଛି, କିନ୍ତୁ ତାଙ୍କର ସହାୟତାରେ 5 ଦିନ ହେଲା ଆମେ ମାରି ସାରିଛୁ, ତାର କିଛି ପରିବର୍ତ୍ତନ ଜଣାପଡ଼ୁନାହିଁ।
ସବୁ ସୋସାଇଟିରୁ ଧାନ କିଣି ଆଣିକିରି ଚାଷ କରିଥିଲୁ, ସବୁ ପୋକ ଲାଗିଗଲେନି। ଗ୍ରାମ ସେବକଠୁ ଔଷଧ ଆଣିକିରି ମାରିକିରି ବି ସତେ ପୋକ ମରବାର ନାହିଁ। ଏଇଟା ଯଦି ସରକାର କିଛି ଆମକୁ ସାହାଯ୍ୟ ଦେତା, ତାହେଲେ ଉପକୃତ ହେବୁ।
ଏ ବର୍ଷ ଆମେ କଣ୍ଟାପାଲି ସେବା ସମବାୟରୁ ପୂଜା ଆଉ କଳାଚମ୍ପା ଧାନ ଆଣିକିରି ଯେତିକି ଭାଇମାନେ ଚାଷ କରିଛୁ, ପ୍ରାୟ 90 ଭାଗ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଆଉ ବର୍ତ୍ତମାନ ଆମେ ସେଇ ଗ୍ରାମ ସେବକ ବାରକୋଟ ଏହାକୁ ଜଣେଇଥିଲେ ମଧ୍ୟ ତାଙ୍କ ଲିଖିତ ଆକାରରେ ଆମେ ଔଷଧ ଆଣିଲୁ। 5 ଦିନ ହେଲା ସେ ଧାନର କୌଣସି ପ୍ରକାର ଔଷଧ ମାରିଲେ ବି କୌଣସି ପ୍ରକାର ଧାନ ହେବାର ଆଉ ସୂଚନା ମିଳୁନାହିଁ।
ଚାଷୀମାନେ କୃଷି ବିଭାଗର ସ୍ଥାନୀୟ ଅଧିକାରୀଙ୍କୁ ଦେଖାଇ ଔଷଧ ଛିଞ୍ଚନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କହିବା କଥା, ବିଭାଗ ପକ୍ଷରୁ ଚାଷୀମାନଙ୍କର ସମସ୍ୟା ପ୍ରତି ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଚଳିତ ବର୍ଷ ଲଗାତାର ବର୍ଷା ଯୋଗୁଁ ଧାନରେ କିଛି ରୋଗ ସମସ୍ୟା ଦେଖାଦେଇଛି। ଚାଷୀମାନେ ସ୍ଥାନୀୟ କୃଷି କର୍ମଚାରୀଙ୍କୁ ଯୋଗାଯୋଗ କରି ଔଷଧ ବ୍ୟବହାର କରିବାକୁ ସେ ପରାମର୍ଶ ଦେଇଛନ୍ତି।
ପ୍ରକୃତରେ ଏ ବର୍ଷ ଯେଉଁ ବର୍ଷା ଟିକେ କଣ୍ଟିନ୍ୟୁଅସ୍ ଆମର ହେଲା, ସେ ବର୍ଷା ପାଇଁ ପୋକ ଲାଗିଛନ୍ତି କାଣ୍ଡବିନ୍ଧା। ତା ପାଇଁ ଆମେ ପର୍ଯ୍ୟାୟ ପରିମାଣରେ 50% ସବସିଡ଼ିରେ ଆମର ଔଷଧ ଯୋଗାଇଛୁ। ଆପଣଙ୍କର ବାରକୋଟ ବ୍ଲକରେ କଲା, କଣ୍ଡଳ, ଅସନବାଲି ଆଉ ଭରତ ବଟକୁଦର ଏଇଭଳି ଚାରୋଟି ଜାଗାରେ ପ୍ରାଇଭେଟ ନେଟୱାର୍କରେ ଅଧା ସବସିଡି, ମାନେ ଅଧା ଦାମରେ 50% ସବସିଡ଼ିରେ ଆମେ ବର୍ତ୍ତମାନ ଔଷଧ ଯୋଗାଉଛୁ।
ଏବେ ଧାନ ବାହାରି ଆସୁଥିବା ବେଳେ ଏ ପ୍ରକାର ରୋଗ ପୋକ ପାଇଁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନରେ ଥିବା ଗୋଠଳି ଗ୍ରାମର ମେଧାବୀ ଛାତ୍ର ବଳରାମ ମହାରଣା। ବାପା ଆରପାରିକୁ ଚାଲିଯିବା ପରେ ମା ଓ ଚାରି ଭଉଣୀଙ୍କୁ ନେଇ ପୁରା ପରିବାର। ମା ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ବଳରାମଙ୍କ ଉଚ୍ଚଶିକ୍ଷା ପାଇଁ ତାଙ୍କ ପରିବାର ଓ ଗ୍ରାମବାସୀ ସରକାରୀ ସହାୟତା ଲୋଡ଼ିଛନ୍ତି। ଦେଖିବା ଏହି ରିପୋର୍ଟରେ।
ପୋଲସରା ବ୍ଲକ ବୁଢ଼େଇଶୁଣି ପଞ୍ଚାୟତର ଗୋଠଳି ଗ୍ରାମର ମେଧାବୀ ଛାତ୍ର ବଳରାମ ମହାରଣା ପିଲାଟି ଦିନରୁ ପାଠପଢ଼ା ପ୍ରତି ବେଶ୍ ଆଗ୍ରହ ଦେଖାଇଥିବା ବେଳେ ନିଜର ପାଠପଢ଼ା ପାଇଁ ବେଶ୍ ପରିଶ୍ରମ ମଧ୍ୟ କରିଛନ୍ତି। ନିଜ ପରିଶ୍ରମ ବଳରେ ଆଗରୁ ମେଟ୍ରିକ ପରୀକ୍ଷାରେ 80% ମାର୍କ ରଖି ପାସ୍ କରିଥିବା ବେଳେ ବର୍ତ୍ତମାନ ଯୁକ୍ତ 2 ବିଜ୍ଞାନରେ 67% ମାର୍କ ରଖି ପୋଲସରା ବିଜ୍ଞାନ ମହାବିଦ୍ୟାଳୟରୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କେବଳ ପାଠପଢ଼ାରେ ନୁହେଁ, ମୃଦଙ୍ଗ ବାଦ୍ୟ ବଜାଇବା ସହ ଛୋଟ ପିଲାମାନଙ୍କୁ ଟ୍ୟୁସନ ମଧ୍ୟ କରନ୍ତି।
ବର୍ତ୍ତମାନ ମୁଁ +2 ସାଇନ୍ସ ବିଜ୍ଞାନ ମହାବିଦ୍ୟାଳୟରେ 68% ରଖିକି ପାସ୍ ଆଉଟ୍ କରିଛି। ଆଗକୁ ପଢ଼ିବା ମୋର ଆଶା ଅଛି, କିନ୍ତୁ ଘରର ଆର୍ଥିକ ଅବସ୍ଥା ଦେଖିକରି ଆଶା ଥିଲେ ମଧ୍ୟ ନିରାଶ ହେଇଯାଉଛି। ସରକାରଙ୍କୁ କିମ୍ବା ଯେକୌଣସି ସହୃଦୟ ସମାଜସେବୀ କିମ୍ବା ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଯଦି ସେମାନେ ମୋତେ କିଛି ସାହାଯ୍ୟ କରିପାରନ୍ତି ଆଗକୁ ପଢ଼ିବା ନିମନ୍ତେ, ତେବେ ମୁଁ ସମାଜରେ କେତେ ଅଶିକ୍ଷିତ ବ୍ୟକ୍ତି, ଛୋଟ ଛୁଆମାନେ ଅଛନ୍ତି, ଯେଉଁମାନେ ନ ପଢ଼ି ରହିଯାଉଛନ୍ତି, ବଞ୍ଚିତ ହେଉଛନ୍ତି ଶିକ୍ଷାରୁ, ସେମାନଙ୍କୁ ଶିକ୍ଷାଦାନ କରିବା ସହ ଏକ ସମାଜକୁ ସୁସମାଜ ରୂପେ ଗଠନ କରିପାରିବେ।
ମୋ ପୁଅ ଭଲ ପାଠ ପଢ଼ୁଛି, ପଢ଼ିବା ପାଇଁ ହେଲେ କର୍ତ୍ତବ୍ୟ ନାହିଁ। ସ୍ୱାମୀ ଚାଲିଗଲେ 5-6 ବର୍ଷ ହେଲା। ସରକାର ଯଦି ସହଯୋଗ କରିପାରିବେ ବେଲେ ମୋ ପିଲା ପାଠ ପଢ଼ିପାରିବ।
କିଛି ବର୍ଷ ତଳେ ବାପା ଗଙ୍ଗାଧର ମହାରଣାଙ୍କ ମୃତ୍ୟୁ ହୋଇଛି, ଯାହାଫଳରେ ବଳରାମ ଓ ତାଙ୍କ ଚାରି ଭଉଣୀଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ମା ଜୟନ୍ତୀ ମହାରଣାଙ୍କ ଉପରେ ନ୍ୟସ୍ତ ହୋଇଛି। ହେଲେ ମା ଦୁଃଖ କଷ୍ଟରେ ମୂଲ ମଜୁରୀ ଲାଗି ଯାହା କିଛି ଆଣନ୍ତି, ସେଥିରେ ନିଜ ପରିବାର ଚଳାଇବା ବହୁ କଷ୍ଟକର ହୋଇଥାଏ। ଏଭଳି ସ୍ଥିତିରେ ପୁଅକୁ ଅଧିକ ପାଠ ପଢ଼ାଇବା ପାଇଁ ସମ୍ବଳ ନାହିଁ। ବଳରାମଙ୍କ ଉଚ୍ଚଶିକ୍ଷା ପାଇଁ ଯଦି ସରକାରୀ ସାହାଯ୍ୟ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି, ତେବେ ବଳରାମଙ୍କ ଭଳି ଜଣେ ମେଧାବୀ ଛାତ୍ରର ସୁନ୍ଦର ଭବିଷ୍ୟତ ଗଠନ ହୋଇପାରିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଗ୍ରାମର ବଳରାମ ମହାରଣା, ଯିଏକି ଜଣେ ମେଧାବୀ ଛାତ୍ର, ଯାହାଫଳରେ ସେ ଆଗକୁ ପାଠ ପଢ଼ିବା ପାଇଁ ତାର ମନୋବଳ ଥିଲେ ମଧ୍ୟ ସେ ପାଠ ପଢ଼ିବା ପାଇଁ ସକ୍ଷମ ନୁହଁ, କାରଣ ତାଙ୍କ ପିତାଙ୍କ କିଛି ବର୍ଷ ତଳେ ଅକାଳ ବିୟୋଗ ଘଟିଥିଲା, ଯାହାଫଳରେ ତାଙ୍କ ଘର ରୋଜଗାର ଅକ୍ଷମ ହୋଇପାରିଥିଲା। ଆମେ ସମସ୍ତଙ୍କ ଚେଷ୍ଟା କରିବୁ ବଳରାମ ମହାରଣା କିପରି ଆଗକୁ ସେ ପାଠ ପଢ଼ିପାରିବ ଏବଂ ଉଜ୍ଜଳ ତାର ଭବିଷ୍ୟତ ହୋଇପାରିବ।
ଜଣେ ମେଧାବୀ ଛାତ୍ର, ଭଲ ପାଠ ପଢ଼ନ୍ତି, କିନ୍ତୁ ଏବେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେଇଥିପାଇଁ ତାଙ୍କୁ ସରକାରୀ ସାହାଯ୍ୟ ବା କିଛି ବୁଦ୍ଧିଜୀବୀଙ୍କର ସାହାଯ୍ୟ ବା ସମାଜସେବୀଙ୍କର ସାହାଯ୍ୟ ମିଳିଥାନ୍ତା, ଗୋଟେ ସେ ଭଲ ପାଠ ପଢ଼ି ଗୋଟେ ସମାଜକୁ ସୁସମାଜ ଗଠନ କରିପାରିଥାନ୍ତେ।
ପିଲାଟି ଦିନରୁ ପାଠ ପଢ଼ା ପ୍ରତି ବେଶ ଆଗ୍ରହ ଦେଖାଇଛନ୍ତି ମେଧାବୀ ଛାତ୍ର ବଳରାମ। ହେଲେ ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ଯୋଗୁଁ ପାଠ ପଢ଼ିବାରେ ଅର୍ଥ ସାଜିଛି ପ୍ରତିବନ୍ଧକ। ଏଭଳି ସମସ୍ୟାକୁ ହୃଦୟଙ୍ଗମ କରି ସ୍ଥାନୀୟ ପ୍ରଶାସନ ଓ କିଛି ବୁଦ୍ଧିଜୀବୀ ଯଦି ବଳରାମକୁ ସାହାଯ୍ୟ ସହଯୋଗରେ ଅର୍ଥ ସହାୟତା କରନ୍ତି, ତାହେଲେ ବିଚରା ମେଧାବୀ ଛାତ୍ର ବଳରାମଙ୍କ ଭବିଷ୍ୟତ ଗଢ଼ି ଉଠନ୍ତା। ପୋଲସରାରୁ ମନୋଜ କୁମାର ହଡ଼ିଙ୍କ ରିପୋର୍ଟ, MBC news.
ନଜର ପକାଇଦେବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା, 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପଶ୍ଚିମବଙ୍ଗରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ଆନ୍ଧ୍ର ଉପକୂଳରେ ଲଘୁଚାପର ରୂପ ନେବ। ଏହାରି ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।